ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାର ସପ୍ତମ କିସ୍ତି କେବେ ମିଳିବ ଆଉ କାହାକୁ ମିଳିବ, କାହାକୁ ମିଳିବନି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଷଷ୍ଠ କିସ୍ତି ପୂର୍ବରୁ ସମସ୍ତଙ୍କୁ ମିଳିସାରିଛି। ଭୂମିହୀନମାନଙ୍କୁ ଯେହେତୁ ପୂର୍ବରୁ ମିଳିଥିଲା, ତ ସେମାନଙ୍କୁ ମିଳିନି। କେବଳ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିସାରିଛି। ତ ବର୍ତ୍ତମାନ ଯେଉଁ କଥା ରହୁଛି ଯେ ସମସ୍ତଙ୍କୁ ତ ପଇସାଟି ମିଳିସାରିଛି ଷଷ୍ଠ କିସ୍ତି, କିନ୍ତୁ ସପ୍ତମ କିସ୍ତି କ'ଣ ସମସ୍ତଙ୍କୁ ମିଳିବ ନା ମିଳିବନି? ତ ଦେଖନ୍ତୁ, ମୁଁ କହି ରଖୁଛି, ଷଷ୍ଠ କିସ୍ତି ବହୁତ ଲୋକଙ୍କୁ ମଧ୍ୟ ମିଳିନାହିଁ। ତା'ର ଦୁଇଟା କାରଣ ରହୁଛି। ପ୍ରଥମ କାରଣ ରହୁଛି, ବହୁତ ସାରା ଲୋକଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି, ଯେଉଁମାନଙ୍କର ଲିଷ୍ଟରେ ବର୍ତ୍ତମାନ ନାଁ ନାହିଁ। ଆପଣମାନେ ଚାହିଁଲେ ନିଜ ନାଁକୁ ଲିଷ୍ଟରେ ଚେକ୍ କରିପାରିବେ ଅଛି କି ନାହିଁ। ଯଦି ଲିଷ୍ଟରେ ନାମ ଅଛି ତ ଭଲ କଥା। ତାହେଲେ ଆପଣଙ୍କୁ କ'ଣ ପାଇଁ ପଇସା ମିଳିନି ନା ଆପଣମାନେ eKYC complete କରିନଥିବେ। ଯଦି ଆପଣଙ୍କର ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣମାନେ ଜାଣିନେବେ ଆପଣଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି। ଓକେ, ତ ପ୍ରଥମେ ଆପଣମାନେ ଯେଉଁମାନଙ୍କୁ ପଇସା ମିଳିନାହିଁ ଷଷ୍ଠ କିସ୍ତି, ଯଦି ଲିଷ୍ଟରେ ନାମ ଥାଏ ତାହେଲେ eKYC complete କରନ୍ତୁ। ଯଦି eKYC complete ଅଛି, ତଥାପି ପଇସା ମିଳିନି, ତାହେଲେ ଆପଣଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି ବୋଲି ତଥ୍ୟ ରହୁଛି। ତ ଏଠି କଥା ରହୁଛି, ଆପଣମାନଙ୍କୁ ସପ୍ତମ କିସ୍ତି କେବେ ମିଳିବ? ତ ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ସପ୍ତମ କିସ୍ତି ଆପଣମାନଙ୍କୁ ଡିସେମ୍ବର ମାସରୁ ନେଇକି ଜାନୁଆରୀ ମାସ ଭିତରେ ମିଳିବାର ଚାନ୍ସେସ୍ ବହୁତ ରହୁଛି। ଆଉ ଏଇ ଯେଉଁ କିସ୍ତି ମିଳିବ, ସମସ୍ତଙ୍କୁ ମିଳିବ। ମାନେ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା, ତା ସହିତ ଭୂମିହୀନ ଚାଷୀମାନେ ଯେଉଁ ରହିଲେ ସେମାନଙ୍କୁ 12,500 ଟଙ୍କା ମିଳିଯିବ। କାରଣ ନୂଆ ବର୍ଷ ପୁଣି ଥରେ ଆରମ୍ଭ ହେଇଯାଉଛି, ତ ସମସ୍ତଙ୍କୁ ପଇସାଟି ମିଳିବ। କାରଣ ଆପଣଙ୍କର ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ଅଛି, ତ ତା ପୂର୍ବରୁ ପଇସା ମିଳିବାର ଚାନ୍ସେସ୍ ବହୁତ ହି ରହୁଛି, ଏମିତି ଆଶା କରାଯାଉଛି। ତେଣୁ ତା ପୂର୍ବରୁ ସମସ୍ତେ ନିଜର eKYC complete କରନ୍ତୁ। ଆଉ ଯେଉଁମାନଙ୍କର ଅଯୋଗ୍ୟ ଭାବରେ କାଟି ଦିଆଯାଇଛି, ସେମାନଙ୍କୁ ପଇସା ମିଳିବନି। ତେଣୁ କନଫର୍ମ ହେଇଯାଆନ୍ତୁ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଲିଷ୍ଟରେ ନାଁ ଅଛି, ତାହେଲେ ନିହାତି ଭାବେ eKYC complete କରନ୍ତୁ, ଯାହାଫଳରେ ଆଗକୁ ଆପଣମାନେ କିସ୍ତି ପାଇପାରିବେ। ଯଦି eKYC complete କରୁନାହାନ୍ତି, ତାହେଲେ ଆଗକୁ ଆପଣଙ୍କୁ ପଇସା ମଧ୍ୟ ମିଳିନପାରେ। ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ। Thank you, Jay Jagannath.